ବାଲିଘର ଫାଉଣ୍ଡେସନ ପକ୍ଷରୁ ବନମହୋତ୍ସବ ପାଳନ ଅବସରରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଇବ୍ରିସିଂ ପଞ୍ଚାୟତ ବଡ଼ିଲ ବନ୍ଧମୁଣ୍ଡା ଗ୍ରାମସ୍ଥିତ ପ୍ରସିଦ୍ଧ ଗୋପାଳଗାଦି ମଠ ପରିସରରେ ବାଲିଘର ଫାଉଣ୍ଡେସନ ତରଫରୁ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବନମହୋତ୍ସବ ପାଳନ ଅବସରରେ ଅନୁଷ୍ଠିତ ହୋଇଯାଇଥିବା ସୂଚନା ମିଳିଛି। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନ୍ଧମୁଣ୍ଡା ଗ୍ରାମର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ବାଲିଘରର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ସହ ମିଶି ବନ୍ଧମୁଣ୍ଡା ଗ୍ରାମର ମୁରବୀ ତଥା ଗ୍ରାମବାସୀ ସମୂହ ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ। ପରେ ପରେ "ଗଛଟିଏ ଲଗାଅ, ପୃଥିବୀକୁ ବଞ୍ଚାଅ" ଶୀର୍ଷକ ଆଲୋଚନା ଚକ୍ରରେ ପରିବେଶ ସଚେତନତା ଶିବିର ଏବଂ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧି, ଋତୁଚକ୍ରର ପରିବର୍ତ୍ତନ, ଜଳବାୟୁରେ ଅସନ୍ତୁଳନ ଯୋଗୁଁ ପରିବେଶ ଆଜି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଯାହାଫଳରେ ସାରା ଜୀବକୁଳ ଆଜି ଧ୍ୱଂସମୁଖର ଦ୍ୱାରଦେଶରେ। ଏଥିରୁ ମୁକ୍ତି ପାଇବାକୁ ହେଲେ ଏକମାତ୍ର ବିକଳ୍ପ ବୃକ୍ଷରୋପଣ ବୋଲି ପଣ୍ଡିତ ନାଗମଣିକରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଚେତନତା ଶିବିରରେ ମତ ପ୍ରକାଶ ପାଇଥିଲା। ଏଥିରେ ସର୍ବଶ୍ରୀ ରଘୁନାଥ ଗୁରୁ, ସର୍ବେଶ୍ୱର ଗୁରୁ, ଦୁଃଖୀଶ୍ୟାମ ଗୁରୁ, ବୃନ୍ଦାବନ ନାୟକ, ଦିବାକର ସାହୁ, ପୁଷ୍ପଲତା ଗୁରୁ, ଅଜୟ ଗୁରୁ, ରଞ୍ଜିତ ବାରିକ, ପରମେଶ୍ୱର ଗୁରୁ, ସାଧୁଚରଣ ଗୁରୁ, ରଞ୍ଜିତ ମହାନ୍ତିଙ୍କ ସମେତ ଗ୍ରାମର ବହୁ ମୁରବୀ ଏବଂ ସ୍ଥାନୀୟ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ସହିତ ଆଗାମୀ ଦିନରେ ଏହି ମଠ ପରିସରରେ ବ୍ୟାପକ ବୃକ୍ଷରୋପଣ ଓ ବନୀକରଣ କାର୍ଯ୍ୟରେ ସେମାନେ ସହଯୋଗ କରିବେ ଏବଂ ଏହି ଅବସରରେ ସେମାନେ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ଏହି ମଠ ପରିସରରେ ବୃକ୍ଷରୋପଣ ପାଇଁ ନଡ଼ିଆ ଏବଂ ଗୁଆ ଚାରା ପ୍ରଦାନ ନିମନ୍ତେ ଅନୁରୋଧ କରିଥିଲେ। ଏହାକୁ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ଆବଶ୍ୟକ ଗଛ ଚାରା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Report, star news Odia.
ବନମହୋତ୍ସବ ସପ୍ତାହ ପାଳନ ଅବସରରେ ବାଲିଘର ଫାଉଣ୍ଡେସନ ତରଫରୁ ଇବ୍ରିସିଂ ପଞ୍ଚାୟତର ବଡ଼ିଲର ବନ୍ଧମୁଣ୍ଡାଠାରେ ଏଠି ଅନୁଷ୍ଠିତ ହେଉଛି ଗୋପାଳ ଗାଦି ମଠ ପରିସରରେ ବୃକ୍ଷରୋପଣ ଏବଂ ଏ ପରିବେଶକୁ ସଜାଡ଼ିବା ପାଇଁ କେଉଁଭଳି ଭାବରେ ଏ ବର୍ଷ ପ୍ରକୋପ, ଖରାର ପ୍ରକୋପ ଦେଖାଦେଲା, ଏଇଟା ମଣିଷ ସମାଜ ପ୍ରତି ଅତ୍ୟନ୍ତ ଅସହ୍ୟ ଏବଂ ଆମେ ଗଛ ଲଗାଇବା ପରିବର୍ତ୍ତେ କେବଳ କାଟି ଚାଲିଛୁ। ସେଥିପାଇଁ ବାଲିଘର ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଗଛ ଲଗାଇ ଆସୁଛି। ଏ ମଠ ପରିସରରେ ମଧ୍ୟ ଆମେ ଗଛ ଗତ ବର୍ଷ ଲଗେଇଥିଲୁ ଏବଂ ଆଜି ମଧ୍ୟ ଏଠି ଏ ଗାଁର, ବନ୍ଧମୁଣ୍ଡା ଗାଁର ମୁରବୀମାନେ ଏବଂ ଗାଁର ବ୍ୟକ୍ତିବିଶେଷ ଆମ ଅନୁରୋଧ ରକ୍ଷା କରି ଆଜି ଆସି ଆମ ସହିତ ବୃକ୍ଷରୋପଣ କରିବାରେ ସହଯୋଗ କଲେ। ସେଥିପାଇଁ ବାଲିଘର ଫାଉଣ୍ଡେସନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବାଲିଘର ଫାଉଣ୍ଡେସନ ତରଫରୁ କୈଳାସ ବାବୁଙ୍କ ଉଦ୍ୟମରେ ଆଜି ଯେଉଁ ଗୋପାଳ ମଠ ପରିସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟ ଗ୍ରାମବାସୀଙ୍କ ସହଯୋଗରେ ତଥା ଆମର ସମସ୍ତ କର୍ମୀମାନଙ୍କ ସହଯୋଗରେ ଯେଉଁ କାର୍ଯ୍ୟ ପରିଚାଳନା ହେଇଛି, ତାହା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏଥିପାଇଁ ଆମେ ବହୁତ କୃତଜ୍ଞ। ଗ୍ରାମବାସୀଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମର ଯେଉଁ ସାମ୍ବାଦିକମାନଙ୍କର ଅନବରତ ଉଦ୍ୟମ, ତା ପାଇଁ ମଧ୍ୟ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଶା କରୁଛି ସମସ୍ତେ ଏହି ବୃକ୍ଷରୋପଣ କାର୍ଯ୍ୟରେ ସାମିଲ ହେଲେ ଏ ମଠ ପରିସର କ'ଣ, ଅନ୍ୟ ଯେକୌଣସି ମଠ ପରିସରରେ ମଧ୍ୟ ଆମେ ଏହି କାର୍ଯ୍ୟ ବଳବତ୍ତର ରଖିବୁ। ଯେଉଁଠି ଯାହାର ଅସୁବିଧା ସୁବିଧା ରହିଛି, ଆମେ ସେସବୁକୁ ସମ୍ପୂର୍ଣ୍ଣ କରିବାକୁ ଏଠି ପ୍ରଭୁଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ରହୁଛୁ। ତେଣୁ ଆଶା କରୁଛୁ ସମସ୍ତେ ଏଥିପାଇଁ ସହଯୋଗ କଲେ ଆମେ ଧନ୍ୟ ମନେ।
ବାଲିଘର ଫାଉଣ୍ଡେସନ ତରଫରୁ ବନ୍ଧମୁଣ୍ଡା ବଡ଼ିଲ ଗ୍ରାମର ବନ୍ଧମୁଣ୍ଡା ଗ୍ରାମରେ ବନ ମହୋତ୍ସବର ପ୍ରଥମ ସପ୍ତାହ ପାଳିତ ହୋଇଛି। ସେଥିରେ ଗ୍ରାମବାସୀମାନଙ୍କର ମିଳିତ ସହଯୋଗ ଏବଂ ବାଲିଘର ଫାଉଣ୍ଡେସନର ସମସ୍ତ କର୍ମୀବୃନ୍ଦ ଏକଜୁଟ ହୋଇଛନ୍ତି। ବଡ଼ ଖୁସି ଲାଗୁଛି ଆଜି। ବର୍ତ୍ତମାନ ଆମର କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ମୁଁ ଦେଖୁଛି ବାଲିଘର ଫାଉଣ୍ଡେସନ ପ୍ରତି ପାଦେ ପାଦେ ତା ସହିତ ତାଳ ଦେଇ ଚାଲିଛି। ପ୍ରତିବର୍ଷ, ଆର ବର୍ଷ ମଧ୍ୟ ଏ ମଠରେ ଆମେ କିଛି ଗଛ ଲଗେଇଥିଲୁ। ତାପରେ ନିକଟ ଅତୀତରେ ପାର୍ସୁରାର ବଡ଼ ମଠଠାରେ ଇବ୍ରିସିଂ ପଞ୍ଚାୟତର 50 ଗଛ ବି ଲଗେଇଥିଲୁ। ତା ଭିତରୁ ମୁଁ କାଲି ଦେଖୁଥିଲି କିଛି ଗଛ ବଞ୍ଚିଛି, ଆଉ କିଛି ଗଛ ନଷ୍ଟ ହୋଇଯାଇଛି। ତା ପରିବର୍ତ୍ତେ ଆର ଦ୍ୱିତୀୟ ପ୍ରୋଗ୍ରାମ୍ ଆମେ ବି ସେଠି କରୁଛୁ। ଭାରି ଖୁସି ଲାଗୁଛି, ଯାହା ହଉ ଗ୍ରାମବାସୀଙ୍କର ସହଯୋଗ ଏବଂ ବାବାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏ ବନ ମହୋତ୍ସବ ସପ୍ତାହ ପାଳିତଟା ସକ୍ସେସ୍ ହେଇଛି।
ଏରେ ମୁଁ ଆଗ ଚେଷ୍ଟା କରୁଛି ବହୁତ ରକମ ବଞ୍ଚେଇବା ପାଇଁ। ଏ ରାସ୍ତାଘାଟ ଟିକେ ସୁବିଧା ନାହିଁ, ବହୁତ ଅନୁରୋଧ କରିବା ପରେ ବି ରାସ୍ତା ଟିକେ ଦେଇପାରୁନି। ବହୁ କଷ୍ଟରେ ବହୁ ଲୋକ ଏଇଠି ସମାଗମ ହେଉଛନ୍ତି। ରାସ୍ତାଘାଟ କିଛି ନାହିଁ ଆଉ ବହୁ ଲୋକ ବି ଇଏ କରୁଛନ୍ତି। ମୁଁ ଗଛ ପତ୍ରି ଇଏ କରୁଛି, ଭଲ ମଗାନ ରହିକରି ସଫାସଫି ରଖୁଛି। ଆଉ ଗୁଆ ଗଛ, ନଡ଼ିଆ ଗଛ ଯଦି ଦିଅନ୍ତେ, ମୁଁ ଉପକୃତ ହୁଅନ୍ତି।
କାର୍ଯ୍ୟକ୍ରମ ହେଇଛୁ, ତାହେଲେ ଆମ ଗ୍ରାମବାସୀ ଭାରି ଖୁସି। ଆମେ ଅନୁରୋଧ କରୁଛୁ ଯେ ମଠ ପାଇଁ କିଛି ନଡ଼ିଆ ଗଛ କିମ୍ବା ଗୁଆ ଗଛ ଦେଲେ